ସ୍କୁଲ ପରିସର ଭିତରେ ହୁ ହୁ କରି ଗର୍ଜନ କରୁଛି ବିରାଟକାୟ ଅହିରାଜ। ଭୟଙ୍କର ଗର୍ଜନ କରି କେତେବେଳେ ଡେସ୍କରେ ତ ଆଉ କେତେବେଳେ ଟେବୁଲରେ ଗୁଡ଼େଇ ହେଇଯାଉଛି। କେତେବେଳେ ଫୁଟକାରି ଭୟଙ୍କର ରୂପ ଧରି ଲାଞ୍ଜରେ ଠିଆ ହୋଇ ଗିଳିବାକୁ ଗୋଡ଼ାଉଛି ତ ଆଉ କେତେବେଳେ ଫଣା ଟେକି ଫଁ ଫଁ କରି ଗର୍ଜନ କରି ମାଡ଼ି ଆସୁଛି। ଦେଖଣାହାରି ଦେଖ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ଯାହାକୁ ଦେଖିଲେ ଆପଣ ବି ଭୟ କରିଯିବେ। ସ୍କୁଲ ପରିସର ଅନ୍ଧକାର, ରାତି ଆଉ ଏଇ ବିରାଟକାୟ ଅହିରାଜ ସାପ। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ସହରସ୍ଥିତ ଏସ୍ଏସ୍ଡି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଗତକାଲି ସନ୍ଧ୍ୟାରେ ପ୍ରାୟ 20 ଫୁଟ ଲମ୍ବର ଏକ ବିରାଟକାୟ ଅହିରାଜ ସାପ ଉଦ୍ଧାର ହୋଇଛି। ଗଞ୍ଜାମ ଜିଲ୍ଲାରୁ ସ୍ନେକ୍ ହେଲ୍ପଲାଇନରେ ଦୁଇ ଜଣ ସଦସ୍ୟ ଆସି ସାପଟିକୁ ଉଦ୍ଧାର କରିଥିଲେ। ବିରାଟକାୟ ଅହିରାଜ ସାପ ଶ୍ରେଣୀ ଗୃହରେ ପଶିଯାଇଥିବା ବେଳେ ସ୍ନେକ୍ ହେଲ୍ପଲାଇନର ସଦସ୍ୟମାନେ ତାକୁ ଉଦ୍ଧାର କରିବାକୁ ଲାଗି ପଡ଼ିଛନ୍ତି ଏବଂ ଶେଷରେ ସେମାନେ ତାକୁ ଧରିବାରେ ସଫଳ ବି ହୋଇଛନ୍ତି। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଅନ୍ତର୍ଗତ ଏସ୍ଏସ୍ଡି ହାଇସ୍କୁଲରେ ବୁଧବାର ସନ୍ଧ୍ୟାରେ ଦେଖିବାକୁ ମିଳିଥିଲା ଏହି ଦୃଶ୍ୟ। ପ୍ରାୟ 20 ଫୁଟ ଲମ୍ବର ଏକ ବିଶାଳ ଅହିରାଜ ସାପ ଉଦ୍ଧାର ହୋଇଥିଲା ଏହି ବିଦ୍ୟାଳୟରୁ। ଗଞ୍ଜାମ ଜିଲ୍ଲା ଚିକିଟି ସ୍ନେକ୍ ହେଲ୍ପଲାଇନ୍ ଆସି ତାକୁ ଉଦ୍ଧାର କରିଛି। ସୂଚନା ଅନୁସାରେ, ଗତ କିଛି ଦିନ ହେବ ସାପଟି ବିଦ୍ୟାଳୟ ପରିସର ଭିତରେ ବୁଲାବୁଲି କରୁଥିବା ବେଳେ ତାକୁ କେହି ଧରିପାରୁନଥିଲେ। କିନ୍ତୁ ଗତକାଲି ବୁଧବାର ସନ୍ଧ୍ୟାରେ ଷଷ୍ଠ ଶ୍ରେଣୀକୁ ସାପଟି ପଶି ଯାଇଥିବା ବେଳେ ସେଠାକାର କର୍ମଚାରୀମାନେ ଉପସ୍ଥିତ ବୁଦ୍ଧି ଖଟାଇ ଶ୍ରେଣୀଗୃହର କବାଟ ବନ୍ଦ କରିଦେଇଥିଲେ। ଫଳରେ ସାପଟି ବାହାରକୁ ବାହାରି ପାରିନଥିଲା। ସାପକୁ ଦେଖି ବିଦ୍ୟାଳୟ କର୍ତ୍ତୃପକ୍ଷ ତୁରନ୍ତ ସ୍ନେକ୍ ହେଲ୍ପଲାଇନକୁ କହିଥିଲେ। ସାପଟି ଶ୍ରେଣୀଗୃହ ଭିତରେ ପ୍ରାୟ 3 ଘଣ୍ଟା ବନ୍ଦ ରହିଥିଲା। ଗଞ୍ଜାମ ଜିଲ୍ଲାରୁ ସ୍ନେକ୍ ହେଲ୍ପଲାଇନର ଦୁଇ ଜଣ ସଦସ୍ୟ ଆସି ସାପଟିକୁ ଉଦ୍ଧାର କରିଥିଲେ। ଫଣା ଟେକି ଫଁ ଫଁ ଗର୍ଜନ କରୁଥିବା 20 ଫୁଟର ଏହି ଅହିରାଜକୁ ଦେଖିବା ପାଇଁ ସ୍ଥାନୀୟ ଲୋକଙ୍କର ଭିଡ଼ ଜମିଥିଲା। ଗଜପତିରୁ ବିଷ୍ଣୁ ଲିମାଙ୍କ ରିପୋର୍ଟ, ନିରପେକ୍ଷ।